ନିଶା କବଳରୁ କେବେ ମୁକ୍ତି ପାଇବେ ବରଗଡ଼ବାସୀ? ଏକୁ ନେଇକି ନିଶାଡିଙ୍କ କବଳରୁ ଅଣନିଶ୍ୱାସୀ ହୋଇପଡ଼ିଲେଣି ବରଗଡ଼ବାସୀ। ତେବେ କିଛି ଦିନ ଆଗରୁ ଆଇନଜୀବୀ ଯେ ଭୀଷ୍ମଦେବ ସରାଙ୍କ ଉପରକୁ ବୋତଲ ମାଡ଼ ହୋଇଥିଲା, ଏକୁ ନେଇକି ଶହ ଶହ ସଂଖ୍ୟାରେ ଆଜି ଆଇନଜୀବୀ ଏକ ରାଲି କରି ବାର ଆସୋସିଏସନର ସଭାପତିଙ୍କୁ ଯୋଉ ଆକ୍ରମଣ ହେଲା ପରେ ଏକ ରାଲି କରି ଜିଲ୍ଲାପାଳ ଅଫିସ ଆସନ୍ତି। ତାପରେ ଏକୁ ନେଇକି ଆମେ ସିଧାସଳଖ ଆଲୋଚନା କରିବା, କାହିଁକି ଏଭଳିଆ ଘଟଣା ଘଟିଲା। ଆଜ୍ଞା, କାହିଁକି ଏଭଳିଆ ଘଟଣା ଘଟିଲା?
ଆକ୍ଚୁଆଲି ବହୁତ ଦୁଃଖର, ବହୁତ ଲଜ୍ଜାର କଥା ଜିଲ୍ଲା ପ୍ରଶାସନ ଲାଗି। ବରଗଡ଼ ବାର ଆସୋସିଏସନରେ ଦିନ ଦ୍ୱିପହରରେ ଆମର ବାର ପ୍ରେସିଡେଣ୍ଟକୁ ଏସପି ଅଫିସ ସେ ଜାଗାରୁ ଜଷ୍ଟ 100ରୁ 200 ମିଟର ଦୂର, ସେ ଟାଇମରେ, ସେ ଦ୍ୱିପହର ଟାଇମରେ ଯଦି ଆସିକିନା ଲୋକମାନେ ଯଦି ପିଟି ପାରୁଛନ୍, ସାଧାରଣ ଜନତାଙ୍କର ଅବସ୍ଥା କାଣା? ଏଥିରୁ ଜଣା ପଡୁଛେ ଏଇଟା ଶାସନ ଚାଲିଛେ ନା ଜଙ୍ଗଲ ରାଜ ଚାଲିଛେ।
ତ କେବେ ନିଶା ମୁକ୍ତ ବରଗଡ଼ବାସୀ କଣ ଭାବୁଛନ୍ତି?
ଦେଖନ୍ତୁ, ସରକାରକୁ ଧ୍ୟାନ ଦେବାର ଲାଗି ଅତି ଆବଶ୍ୟକ ଅଛେ। ଆଜି ଯଦି ଗୋଟେ ଆଇନଜୀବୀ ଉପରେ ଏନ୍ତା ମରଣାତ୍ମକ ଆକ୍ରମଣ ହଉଛେ, ଲୋକାଲ ପିପଲ, ଜେନେରାଲ ପିପଲ କାଣା ଏକ୍ସପେକ୍ଟ କରବେ? ତ ସମସ୍ତଙ୍କ ଲାଗି, ବରଗଡ଼ ଲାଗି ଇହାଦେ ସମସ୍ତଙ୍କ ମନ ଭିତରେ ବହୁତ ଧକ୍ ଅଛେ। ରାତି କଥା ଛାଡୁন, ଦିନ ଦୁପହରେ ବି ଆମେ ମାନେ ସେଫ ଫିଲ୍ ନାଇଁ କରବେ।
ଦେଖୁଛନ୍ତି, ଯୋଉ ଆଇନଜୀବୀ ଉପରେ ଘଟଣା ଘଟିଲା, ଏକୁ ନେଇକି ନିନ୍ଦା କରୁଛନ୍ତି ସମସ୍ତ ଆଇନଜୀବୀ। ତେବେ ନିଶାକୁ କେବେ ମୁକୁଳିବ? କାହିଁକି ଜିଲ୍ଲା ପ୍ରଶାସନ, କାହିଁକି ପୋଲିସ ପ୍ରଶାସନ ଏକୁ ନେଇ ଦୃଷ୍ଟି ଦଉନି? ତ ଯୋଉ ଆଗରୁ ଯୋଉ ଥିଲା ଆଇପିସି ଧାରା ଥିଲା, ଆଇପିସି ଧାରାରେ 273, 274, 275ରେ ଯୋଉ ନନ୍ ବେଲେବୁଲ ଥିଲା, ଏବେ ବିଏନଏସ୍ ରେ ତା ଉଠି ଯାଇଛି। ତେଣୁକରି ଆମେ ବି ଆଉ କିଛି କଥା ହେଇଯିବା। ଆଜ୍ଞା, ଆଗରୁ ଯୋଉ ଥିଲା ଆପଣ ଆଇପିସି ଥିଲା 273, 274, 275, ଯୋଉ ନନ୍ ବେଲେବୁଲ ଥିଲା, ଏବେ ବିଏନଏସ୍ ଟା ହଟି ଯାଇଛି। ଏକୁ କାହିଁକି ଓକିଲ ସଂଘ ବିରୋଧ କରୁନି?
ଏଟା ଆକ୍ଚୁଆଲି ବିଏନଏସ୍ ରେ ସେଟା ଗୋଟେ ଚେଞ୍ଜ ହେଇଛି, ଆଉ ସେଟା ଚେଞ୍ଜ ହେବା, ସେଟା ଅବଜେକ୍ସନ ହେବା, ସେଟା ଧୀରେ ଧୀରେ ଚେଞ୍ଜ ହେବା ସେଟା। ଆଉ ଜଣଙ୍କ ଦ୍ୱାରା ତ ସେଟା ନାଇଁ ହେଇପାରେ। ସେଟା ସବୁ ପ୍ରଶାସନ ଚାହିଁବେ ହେଲେ ସବୁ ହେଇପାରବା। ଆଉ ଓକିଲ ମାନଙ୍କର ହାତେ ସେଟା ବି ନାଇଁ ନ ହେନ୍ତା କିଛି। ସମୟ ଆସବା, ସେଟା ସବୁ ଚେଞ୍ଜ ହେବା ଧୀରେ ଧୀରେ।
କ୍ରାଇମକୁ ଓକିଲ ସଂଘ ଏକ ରିଜଲ୍ୟୁସନ ପାସ୍ କରିବ କି? ରିଜଲ୍ୟୁସନ ପାସ୍ କରିବ କି ଯେ କୌଣସି କ୍ରାଇମକୁ ଓକିଲ ସଂଘ କେସ୍ ଲଢିବ ନାହିଁ, ଏମିତି କିଛି ପାସ୍ କରିବ?
ନାଇଁ, ହେମିତି ହେଇପାରିବନି। ତାଙ୍କର ତ ମାନେ ଆଡଭୋକେଟ ଆକ୍ଟ ହିସାବରେ ଆମେ ମାନେ ନାଇଁ ବୋଲି କହିପାରିବୁନି, କିନ୍ତୁ ସେଟା ଟିକେ ଷ୍ଟ୍ରିକ୍ଟ କରିବାକୁ ପଡିବ।
ଦେଖୁଥିବେ, ଇଏ ସିଧାସଳଖ ଦୃଶ୍ୟ। ବର୍ତ୍ତମାନ ସମସ୍ତ ଓକିଲ ସଂଘ ପକ୍ଷରୁ ସମସ୍ତ ସଦସ୍ୟ ଆସି ଏକ ବରଗଡ଼ ବାରରୁ ରାଲି କରି ଗାନ୍ଧୀ ଛକ ହୋଇ ଜିଲ୍ଲାପାଳ ଅଫିସ ଅଛନ୍ତି। ନିଶା କବଳରୁ କେବେ ମୁକୁଳିବେ ବରଗଡ଼ବାସୀ, ଏକୁ ନେଇକି ଚିନ୍ତାରେ ପଡ଼ିଛନ୍ତି ଜନସାଧାରଣ। ବରଗଡ଼ରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଅନିଲଙ୍କ ସହ ସୁଭାଷ ଦୋରା, ରିପୋର୍ଟର ଟୁଡେ।